ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅଗଣିତ ଭକ୍ତବୃନ୍ଦଙ୍କୁ, ଅଗଣିତ ଶ୍ରଦ୍ଧାଳୁମାନଙ୍କୁ, ଅଗଣିତ ଈଶ୍ୱର ବିଶ୍ୱାସୀମାନଙ୍କୁ ଆଜିର ଏହି ସ୍ୱତନ୍ତ୍ର ପ୍ରସଙ୍ଗ ଝାମୁ ଯାତ୍ରାକୁ ସ୍ୱାଗତ ଜଣାଉଛି ଅକିଞ୍ଚନ ଲାମଡା ମହାପାତ୍ର। ତ ଝାମୁ ଯାତ୍ରା ବିଷୟରେ ଜାଣିବା ପୂର୍ବରୁ ଆମେ ସମ୍ୟକ ଜାଣିବା, ଏହା ଚୈତ୍ର ମାସରେ ପଡ଼େ। ଏଇ ମାସରେ ହିଙ୍ଗୁଳା ଯାତ୍ରା ହୁଏ, ମାଙ୍କର ପର୍ବ, ଏବଂ ପ୍ରାୟ ସମସ୍ତ ମଙ୍ଗଳା ପୀଠମାନଙ୍କରେ, ସମସ୍ତ ଶୈବପୀଠମାନଙ୍କରେ ଏହି ପର୍ବ ବହୁତ ମହାଡ଼ମ୍ବରରେ ପାଳିତ ହୁଏ ଆମ ସାଧାରଣତଃ ଓଡ଼ିଶାରେ। କିନ୍ତୁ ଯଦି ଆମେ ପ୍ରାଚୀନ ପରମ୍ପରାକୁ ଯିବା, ତ ଏହା ଏକ କନ୍ଧ ଅଞ୍ଚଳର ଏବଂ ଆଦିବାସୀ ସମ୍ପ୍ରଦାୟର ପର୍ବ, ଯାହା ଧୀରେ ଧୀରେ ଆମ ଓଡ଼ିଶାର ସବୁ ଗାଁ ଗହଳିରେ ପ୍ରସାରିତ, ପ୍ରଚାର ପ୍ରସାରିତରେ ସାମିଲ ହେଲା। ତ ଏହା ଏକ ଭକ୍ତ, ଭଗବାନ ଆଉ ବିଶ୍ୱାସର ପରମ୍ପରା। ଏହା ଏକ ଶ୍ରଦ୍ଧାର ପରମ୍ପରା, ଏହା ଏକ ନିଷ୍ଠାର ପରମ୍ପରା। ତ ସେ ଯାହା ବି ହେଉନା କାହିଁକି, କିନ୍ତୁ ଏ ଯେହେତୁ ଏଇଟା ଆଦିବାସୀ ପରମ୍ପରା ଥିଲା, ତେଣୁ ଏହା ଏକ ଲୋକକଥାରୁ ଆରମ୍ଭ ହୋଇଥିଲା। ତ ଲୋକକଥା ଏଇଆ କହେ ଯେ ଶବର ଶବରୁଣୀର ଗୋଟେ କାହାଣୀକୁ ନେଇ, ଶିବ ପାର୍ବତୀଙ୍କ କାହାଣୀକୁ ନେଇ ଏହା ଆରମ୍ଭ ହୋଇଛି। ତ ଏଇ ଝାମୁ ଯାତ୍ରା ପୂର୍ବ ଦିନକୁ କହନ୍ତି ମେରୁ। ଏହା ଏକ ନିଷ୍ଠାର ପର୍ବ। ଯଦି ଆପଣମାନେ ମେରୁ କରୁଛନ୍ତି, ତ ପ୍ରାୟତଃ ସପ୍ତାହେ ବା ତା ପୂର୍ବରୁ କିଛି ନିଷ୍ଠାର ସହିତ ପାଳିବାକୁ ପଡ଼େ। ସକାଳେ ଦାନ୍ତକାଠି ଘଷିବାକୁ ପଡ଼େ ଏବଂ ନା ସାବୁନ ନା ସାମ୍ପୋ କୌଣସି ଜିନିଷ ବ୍ୟବହାର କରିବେନି। ବ୍ରତୀ ହିସାବରେ ଜୀବନଯାପନ କରିବେ କିଛି ଦିନ ପାଇଁ। ବହୁ ନିଷ୍ଠା। ଏଇଟା ମହାଦେବଙ୍କର ଗୋଟେ ବଡ଼ ବଡ଼ ପର୍ବ। ତେଣୁ ସେହିପରି ସଂକଳ୍ପ ନେଇ ଏସବୁ କରିବେ। ସାଧାରଣତଃ ଯେଉଁମାନେ ମେରୁ କରନ୍ତି ବା ଯେଉଁମାନେ ସବୁ ଝାମୁ ଯାତ୍ରାରେ ଯେଉଁ ନିଆଁରେ ଚାଲନ୍ତି, ଏଇଟା ଗୋଟେ ଅଗ୍ନି ପରୀକ୍ଷା। ତ ସେମାନଙ୍କୁ ସେତିକି ନିଷ୍ଠା ରହନ୍ତି, ସଂକଳ୍ପ କରନ୍ତି। ଏବଂ ସାଧାରଣତଃ ଯେଉଁମାନଙ୍କର ସନ୍ତାନ ନାହିଁ, ତ ସେମାନେ ସନ୍ତାନ ପାଇଁ ସଂକଳ୍ପ କରି ଏଥିରେ ପଶନ୍ତି, କିମ୍ବା ଯେଉଁମାନଙ୍କ କୌଣସି ଦୁରାରୋଗ୍ୟ ରୋଗ ହୋଇଥାଏ, ସେମାନେ ସେଇ ରୋଗରୁ ଯଦି ସମାଧାନ ପାଇଁ, ରୋଗର ଉପଚାର ପାଇଁ, ଯେହେତୁ ସେ ହେଉଛନ୍ତି ବୈଦ୍ୟନାଥ ମହାଦେବ, ଯିଏ ରୋଗ ଭଲ କରିବାର ଏକ୍ସପର୍ଟ ବା ପ୍ରଫେସର କହିଲେ ଅତ୍ୟୁକ୍ତି ହେବ ନାହିଁ, ତ ତାଙ୍କର ଉପାସନା କରାଯାଏ। ତ ଏଇ ଅଗ୍ନି ପରୀକ୍ଷାରେ ପାସ୍ କରିବାଟା ଏତେ ସହଜ ନୁହେଁ। ତ ଆସନ୍ତୁ ଆମେ ଦେଖିବା କେମିତି ଅଗ୍ନି ପରୀକ୍ଷା ହେଉଛି ଆଉ ଅଗ୍ନି ପରୀକ୍ଷାରେ କେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, କେଉଁମାନେ ଉତ୍ତୀର୍ଣ୍ଣ ହେଉନାହାନ୍ତି। ତ ଏଥିରେ ପାସ୍ କରିବା ଏଇଥିପାଇଁ କଷ୍ଟସାଧ୍ୟ, କାହିଁକି ନା ନିଆଁରେ ଚାଲିବାଟା ଆଜ୍ଞା ଏତେ ସହଜ ନୁହେଁ। ତେଣୁ ନିଆଁରେ ଚାଲିବାକୁ ହେଲେ ସେତିକି ଧୈର୍ଯ୍ୟ ଦରକାର, ସେତିକି ନିଷ୍ଠା ଦରକାର, ସେତିକି ବିଶ୍ୱାସ ମଧ୍ୟ ଦରକାର। ତ ଏଇଟା ନିର୍ଦ୍ଦିଷ୍ଟ ଗୋଟେ ଓଷାର ନିର୍ଦ୍ଦିଷ୍ଟ ଗୋଟେ ଲମ୍ବର ତିଆରି କରାହେଇଥାଏ, ଗାତ ଖୋଳା ହେଇଥାଏ। ସେ ଗାତରେ କ'ଣ କରନ୍ତି ନା, ଏ ଯେଉଁ କିଛି କୋଇଲା ପକାଯାଏ। ସେ କୋଇଲା ପକାଇ ସାରିଲା ପରେ ତାକୁ ନିଆଁ ଦିଆଯାଏ, ତାକୁ ବିଞ୍ଛା ହେଇକି ତାକୁ ପ୍ରଜ୍ୱଳିତ କରାଯାଏ। ଏବଂ ଏଥିରେ ମୁଖ୍ୟ ଥାନ୍ତି ଜଣେ କାଳସୀ। ଲୋକ କଥାରେ ବିଶ୍ୱାସ ଅଛି, କାଳସୀ ଦେହରେ କୁଆଡ଼େ ମା ମଙ୍ଗଳା ଆସନ୍ତି ବୋଲି। ତ ବିଶ୍ୱାସର କଥା, ଆମେ ସେଥିରେ କୌଣସି କଥା କହିବୁନି, କେବଳ ବିଶ୍ୱାସ କଥା ହିଁ କହିବୁ। ତ ସେ କାଳସୀ ପ୍ରଥମେ ଏଇ ଅଗ୍ନିରେ ଯିବା ଆସିବା କରନ୍ତି। ତାର ଦୁଇପଟେ ପାଣି ଆଉ କ୍ଷୀର ଏମିତି ରଖାଯାଇଥାଏ। ତ ସେଇପଟେ କାଳସୀ ଯିବା ଆସିବା କରିସାରିଲା ପରେ ତାର ଏଇ ଯେଉଁ ଉଷୁମକୁ ଲକ୍ଷ୍ୟ କରି ଏଥିରେ କିଛି ଭଗତା ଥାନ୍ତି, ଯେଉଁମାନେ ମଧ୍ୟ ନିଷ୍ଠାରେ ଥାନ୍ତି। ସେ ଭଗତାମାନେ ଏଥିରେ ଚାଲନ୍ତି ଏବଂ ଯେଉଁମାନେ ସବୁ ଦର୍ଶକ ଦେଖିବାକୁ ଆସିଥାନ୍ତି, ତାଙ୍କ ଭିତରୁ ଯେଉଁମାନେ ଶ୍ରଦ୍ଧାଳୁ ଥାନ୍ତି, ବିଶ୍ୱାସୀ ଥାନ୍ତି, ଯେଉଁମାନେ ନିଷ୍ଠାରେ ଥାନ୍ତି ବା ଯେଉଁମାନେ କିଛି ସଂକଳ୍ପ କରିଥାନ୍ତି, ତ କିମ୍ବା ଯେଉଁମାନେ ମେରୁ କରିଥାନ୍ତି, ସେମାନେ ମଧ୍ୟ କିଛି କିଛି ତା ଭିତରେ ଚାଲନ୍ତି। ତ ପରୀକ୍ଷା ତ ଅନେକ ଦିଅନ୍ତି, ପରୀକ୍ଷାରେ କ'ଣ ସମସ୍ତେ ପାସ୍ କରନ୍ତି? ତ ପାସ୍ କରନ୍ତୁ ବା ଫେଲ୍ କରନ୍ତୁ, ପରୀକ୍ଷା ତ ପରୀକ୍ଷା। ତେଣୁ ବିଶ୍ୱାସ ତ ବିଶ୍ୱାସ ଆଜ୍ଞା, ତାକୁ ଅନ୍ଧବିଶ୍ୱାସର ନାଁ ଦିଆଯାଇପାରିବ ନାହିଁ। ତ ଆସନ୍ତୁ, ଇଏ ଅଗ୍ନି ବର୍ତ୍ତମାନ ପ୍ରଜ୍ୱଳିତ ହେଲାଣି। ଆପରେ ବୋଧହୁଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ଅର୍ଥାତ୍ କାଳସୀଙ୍କର ଆଉ ଉପରେ ଗମନାଗମନ ହେବ। ତ ସେ କାଳସୀଙ୍କର ଗମନାଗମନକୁ ଅପେକ୍ଷାରେ ଆମେ ସମସ୍ତେ ଦର୍ଶକ ଅଛୁ, ସମସ୍ତେ ନିଷ୍ଠାରେ, ସମସ୍ତେ ଏ ଯେଉଁ ଶ୍ରଦ୍ଧାଳୁ ଅପେକ୍ଷା କରିଅଛୁ ଏ ଅଗ୍ନି ପରୀକ୍ଷାରେ ଦେଖିବା ପାଇଁ କେଉଁମାନେ ଉତ୍ତୀର୍ଣ୍ଣ ହେଉଛନ୍ତି ବା କେଉଁମାନେ ଉତ୍ତୀର୍ଣ୍ଣ ହେଉନାହାନ୍ତି। ତ ଆସନ୍ତୁ ଦେଖିବା।
ଚାରିପଟେ ଏମିତି ଗୋଟେ ବାଡ଼ ବୁଲେଇ ଦେଇଛନ୍ତି, କାହିଁକିନା ଛୋଟ ପିଲା, ବୁଢ଼ାବୁଢ଼ୀ, ରୋଗୀ ବିଭିନ୍ନ ପ୍ରକାର ସବୁ ଅଛନ୍ତି। ତ ନିଆଁ ସଂସ୍ପର୍ଶରେ ଆସି, ଧୂଆଁ ସଂସ୍ପର୍ଶରେ ଆସି ବା କାହାର କିଛି କ୍ଷତି ନ ହେଉ ବା ଯେଉଁମାନେ ଆ ଭିତରେ ଯିବେ ଟିକେ ଭଲରେ ଯାଇ ଆସିପାରିବେ, ତ ସେଥିପାଇଁ ବାଡ଼ ବୁଲାଯାଇଛି। ଦର୍ଶକ ବହୁତ ହଜାର ହଜାର ଲୋକ ରୁଣ୍ଡ ହେଇଛନ୍ତି। ପ୍ରାୟତଃ ଗାଁ ଗହଳି ସବୁଆଡ଼େ ଏଇଟା ହୁଏ। ବିଶେଷ କରି ଖୋର୍ଦ୍ଧା ଜିଲ୍ଲାର ଡିଙ୍ଗର ବୋଲି ଗୋଟେ ଗ୍ରାମ ଅଛି, ଯାହା ଓଡ଼ିଶା ପ୍ରସିଦ୍ଧ ଏଇ ଝାମୁ ଯାତ୍ରା ପାଇଁ। କିନ୍ତୁ ଟିକେ ନିଆରା ଝାମୁ ଯାତ୍ରା ସେଠି ହୁଏ। ସେଠି ଖଣ୍ଡାରେ ଚାଲନ୍ତି ଏବଂ କରପାଟ ହୁଏ, ଖଣ୍ଡାପାଟ ହୁଏ। ତାକୁ ଦେଖିବାକୁ ମଧ୍ୟ ପ୍ରବଳ ଲୋକ ଗହଳି ହୁଏ। ତାହା ଶିବ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ସେ ପୋଖରୀଠୁ ଆରମ୍ଭ ହୋଇ ଶିବ ମନ୍ଦିର ପର୍ଯ୍ୟନ୍ତ ଗୋଟେ ଶୋଭାଯାତ୍ରା ଯାଏ। ତାର ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଦେବି, କିନ୍ତୁ ସେଇଟା ଟିକେ ସେ ଖଣ୍ଡାପାଟକୁ ସୁଟିଂ କରିବାଟା ଟିକେ କଷ୍ଟସାଧ୍ୟ ହେଉଛି। ତଥାପି ମଧ୍ୟ ମୁଁ ଚେଷ୍ଟା କରିବି ଆପଣଙ୍କୁ ସେ ଭିଡ଼ିଓ ଦେବା ପାଇଁ। ତ ଇଏ ବର୍ତ୍ତମାନ ଆମର ଯିବା ଝାମୁ ଯାତ୍ରା, ଯାହା ଗାଁ ଗହଳି ସବୁ ଜାଗାରେ ପ୍ରଚାର ପ୍ରସାରିତ। ଏବେ କାଳସୀ ଆସିଲେଣି, ସିଏ ବର୍ତ୍ତମାନ ଅଗ୍ନିରେ ଚାଲୁଛନ୍ତି ବା ଚାଲିବେ। ତ ଘଣ୍ଟି, ଘଣ୍ଟ, ମୃଦଙ୍ଗ ଏସବୁ ବାଜୁଛି, ଈଶ୍ୱରଙ୍କୁ, ମାଙ୍କୁ ଆବାହନ କରାଯାଉଛି। ତ ବର୍ତ୍ତମାନ କାଳସୀ ସେଇ ଅଗ୍ନି ଦେଇ ଗତି କଲେ, ଗଲେ। ତ ଉଭୟ ପଟେ ପାଣି ଆଉ କ୍ଷୀର ଅଛି। ତ କିଛି ଭଗତା ଭାଇମାନେ ଚାରିପଟେ ଯାକ ରୁଣ୍ଡ ହେଇ ଅଛନ୍ତି, କିଛି ଭଲଣ୍ଟାରୀ କର୍ମୀ ମଧ୍ୟ ଅଛନ୍ତି ସାହାଯ୍ୟ କରିବା ପାଇଁ। ଦେଖନ୍ତୁ କେମିତି ନିଆଁ ଜଳୁଛି। ଦେଖନ୍ତୁ, ପୁନର୍ବାର କାଳସୀ ସେଇ ନିଆଁ ଦେଇକି ଗଲେ। ତ ଏଠି ଗୋଟେ କଥା ମୁଁ କହି ରଖିବି, ଆକୁ ଆପଣ ବିଶ୍ୱାସ ସହିତ ବିଶ୍ୱାସ ବୋଲି ଭାବି ନେବେ, ଅନ୍ଧବିଶ୍ୱାସ ବୋଲି ଭାବିବେନି। ଏହା ଏକ ନିଷ୍ଠାର ପର୍ବ। ତ ନାନୀ ଯାଉଛି ଯାତ୍ରା ଦେଖି, ମୁଁ ଯିବି ଯାତ୍ରା ଦେଖି, ସେଇ ଉଦ୍ଦେଶ୍ୟରେ ଆପଣ ଅଗ୍ନିରେ କେବେ ବି ଭୁଲରେ ଯିବେ ନାହିଁ। ଯଦି ଆପଣଙ୍କର ସେତିକି ଦୃଢ଼ ବିଶ୍ୱାସ, ସଂକଳ୍ପ ଏବଂ ନିଷ୍ଠାରେ ଆପଣ ଅଛନ୍ତି, ବ୍ରତୀ ହେଇଛନ୍ତି, ତ ଆପଣ ନିଶ୍ଚୟ ସେ ଅଗ୍ନି ପରୀକ୍ଷା କରିବାକୁ ଦେବେ, ଆପଣ ନିଶ୍ଚୟ ସଫଳତା ପାଇବେ। କିନ୍ତୁ ଆଜି ଯଦି ଆପଣଙ୍କର କୌଣସିଥିରେ କିଛି ତ୍ରୁଟି ଥାଏ, ଆପଣ କେବେ ସେ ଅଗ୍ନି ପରୀକ୍ଷା ଦେବେ ନାହିଁ। କାରଣ ଜଳନ୍ତା ନିଆଁରେ ଚାଲିଲେ ଆପଣଙ୍କ ପାଦ ଫୋଟକା ହେବାର ଭୟ ହେବ, ପାଦ ଫୋଟକା ହେବାର ଭୟ ନିଶ୍ଚିତ ଅଛି। ଏବେ ଜଣେ ଭଗତା ସିଏ ଅଗ୍ନିରେ ଚାଲିବା ପାଇଁ ଆସୁଛନ୍ତି। ଦେଖନ୍ତୁ, ସିଏ ଅଗ୍ନିରେ ଗଲେ। ପୁନର୍ବାର ଅଗ୍ନିରେ ଯିବା ପାଇଁ ପ୍ରୟାସ କରୁଛନ୍ତି। ଦୁର୍ଭାଗ୍ୟ, ସେ।
ସେ ଅଗ୍ନିରେ ପଡ଼ିଗଲେ। ଏହା ଏକ ସାଧାରଣ ଅଘଟଣ ଘଟିଗଲା। ତ କିଛି ସମୟ ପାଇଁ ଏହି କାର୍ଯ୍ୟକ୍ରମକୁ ବନ୍ଦ ରଖାଯାଇଛି ଏବଂ ତାଙ୍କୁ ନେଇଗଲେ। ସମସ୍ତଙ୍କ ମନରେ ଗୋଟେ ଭୟ ଆସିଗଲା, ସମସ୍ତେ ଟିକେ ବିଚଳିତ ହୋଇଗଲେ କିଛି ସମୟ ପାଇଁ। କିନ୍ତୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଘଟଣା, ଅଘଟଣା, ଦୁର୍ଘଟଣା ଏସବୁ ତ ସବୁ ମୁହୂର୍ତ୍ତରେ ଘଟି ଚାଲିଛି ଆଜ୍ଞା, ତ ସେଥିପାଇଁ ବିଚଳିତ ହୁଅନ୍ତୁ ନାହିଁ। ଆଉ ପ୍ରତ୍ୟେକ ବ୍ରତୀ, ପ୍ରତ୍ୟେକ ନିଷ୍ଠାବାନ ଲୋକଙ୍କୁ ତ ଅନେକ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥାଏ। ତ ଏଇ ଇନସିଡେନ୍ସ ଘଟିଗଲା ପରେ ସମସ୍ତଙ୍କ ମନୋବଳ ବଢ଼ାଇବା ପାଇଁ ପୁନର୍ବାର କାଳସୀ ପ୍ରୟାସ କରୁଛନ୍ତି। ଲୋକଙ୍କ ମନରେ ଭଗବତ ପ୍ରେମ, ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇବା ପାଇଁ କାଳସୀ ପୁନର୍ବାର ଚେଷ୍ଟା କରୁଛନ୍ତି। ଏବଂ ଜଣେ ବ୍ରତୀ ବା ଜଣେ ବ୍ୟକ୍ତିବିଶେଷକୁ ଛାଡ଼ିଥିଲେ, ତ ସେ ଅଗ୍ନି ପରୀକ୍ଷାରେ ଅଧା ଯାଇ ପୁଣି ଉପରକୁ ଉଠି ଯାଇଥିଲେ। ସେ ପାଦର ଜ୍ୱାଳାକୁ ସହ୍ୟ କରିପାରିଲେନି, ଅଗ୍ନିର ଜ୍ୱାଳାକୁ। ତ ପୁନର୍ବାର ଆଉ ଜଣେ ଗଲେ କୌଣସି ଗୋଟେ ଛୋଟ ଛୁଆକୁ କାନ୍ଧରେ ବସେଇ। ତ କିଛି ଲୋକ ଛୋଟ ଛୁଆମାନେ ଚାଲିପାରନ୍ତିନି ଏବଂ ତାଙ୍କ ପାଇଁ ନିଜେ କଷ୍ଟ କରନ୍ତି, ନିଜ କାନ୍ଧରେ ବସେଇକି ନିଅନ୍ତି। ତ ଆକୁ ଗୋଟେ ଦଣ୍ଡଯାତ୍ରା କୁହାଯାଏ, କାରଣ ଦଣ୍ଡ ପାଇବା ବା କଷ୍ଟ ପାଇବା। ତେଣୁ ଏହା ସାଧାରଣତଃ କହିବାକୁ ଗଲେ, ମୁଁ ଶେଷରେ ମଧ୍ୟ ସେଇ କଥା କହି ରଖୁଛି ଆଜ୍ଞା, ଏହା ଏକ ବିଶ୍ୱାସର ପର୍ବ। ତ ଲୋକଙ୍କର ବିଶ୍ୱାସ ଆଉ ଆସ୍ଥା ଏଇ ଯେଉଁ ଛୋଟିଆ ଅଘଟଣ ଘଟିଥିବାରୁ ଟିକେ କମିଯାଇଥିଲା ଏବଂ ଏଇ କାର୍ଯ୍ୟକ୍ରମକୁ ଆଉ ବେଶୀ ସମୟ ରଖୁନାହାନ୍ତି, କାହିଁକିନା ଲୋକମାନଙ୍କର ଆଗ୍ରହ ଟିକେ କମିଯାଇଥିବାରୁ। କିନ୍ତୁ ଏହା ଏକ ବିଶ୍ୱାସର ପର୍ବ। ତ ଜଣେ ଜଣେ ଭଗତା ଏହିପରି ଅଗ୍ନିରେ ଯାଉଛନ୍ତି। ଦେଖନ୍ତୁ କେତେ ଜୋରରେ ସେ ନାଲି ନାଲି ହେଇକି ଦେଖାଯାଉଛି, ଯେଉଁ ଅଗ୍ନିଶିଖା ଗୁରା, ଅଗ୍ନିଗୁରା, କୋଇଲା ଜଳୁଛି। ତ ତାକୁ ଦେଖିଲେ ଆଜ୍ଞା ଭୟ ଲାଗୁଛି, ତା ଉପରେ ଚାଲିବା ତ ବହୁତ ଦୂରର କଥା। ତ ଯେଉଁମାନେ ଚାଲୁଛନ୍ତି, ଏହା ତ କେବଳ ବିଶ୍ୱାସ ହିଁ ତାକୁ ଚଲାଉଛି ଆଜ୍ଞା।
ଏହିପରି କ୍ରମାନ୍ୱୟରେ ଜଣଙ୍କ ପରେ ଜଣେ ଭଗତା ଅଗ୍ନିରେ ଚାଲୁଛନ୍ତି। ଚାଲିବା ସମୟରେ ଯେଉଁ ସବୁ କୋଇଲା, ଜଳୁଥିବା କୋଇଲା ବାହାରକୁ ପଡ଼ିଯାଉଛି, ତ କିଛି ଭଲଣ୍ଟାରୀ ଭାଇମାନେ ଅଛନ୍ତି, ସେମାନେ ତାକୁ ଭିତରୁ ପକାଇ ଦେଉଛନ୍ତି।
ଆମେ କେବଳ ଦେଖିବାକୁ ଆସିଛେ, ଖେଳ ଦେଖ, ତାପରେ ଘରକୁ ଚାଲ। ହେଲା, ଆମ ଠାକୁର ଆସିନାହାନ୍ତି।
ଏହା ଏକ ଆସ୍ଥାର ପର୍ବ। ଦର୍ଶକମାନଙ୍କ ଭିତରେ ବିଶ୍ୱାସ ଅବିଶ୍ୱାସକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସାଧାରଣତଃ ଏହା ଗ୍ରାମର ସାହି ମଝିରେ କୌଣସି ଏକ ମହାଦେବ ମନ୍ଦିରଙ୍କ ପାଖରେ କିମ୍ବା କୌଣସି ମଙ୍ଗଳାଙ୍କ ମନ୍ଦିର ପାଖରେ ଏମିତି ସାହି ମଝିରେ ଖୋଳା ହୁଏ। ଆଉ ତାକୁ ପୁନର୍ବାର ସାଙ୍ଗେ ସାଙ୍ଗେ ଏଇ ଯେଉଁ ଝାମୁ ଯାତ୍ରା ସରିଗଲା ପରେ ତାକୁ ମାଟି ପାଖରେ ରଖାଇଥାଏ, ପୋତି ଦିଆଯାଏ, ଯାହାଫଳରେ ଲୋକମାନଙ୍କର ଗମନାଗମନରେ କୌଣସି ଅସୁବିଧା ହେବ ନାହିଁ। ତେଣୁ ଏ କାର୍ଯ୍ୟକ୍ରମ ସରିବା ମାତ୍ରକେ ହିଁ ସେ ଗାତକୁ ପୋତି ଦିଆଯାଏ, ଯାହାଫଳରେ ଲୋକମାନଙ୍କର କୌଣସି ଅସୁବିଧା ହେବ ନାହିଁ। ଏହା ଦିନରେ ହିଁ ଖୋଳାଯାଏ ଏବଂ ଦିନରେ ପୋତାଯାଏ, ଯାହାଫଳରେ ରାତିରେ ଯଦି ଖୋଳା ହେବ ତାହେଲେ ଲୋକମାନଙ୍କର କାଳେ କିଛି ଅସୁବିଧା ହେଇଯିବ, କୌଣସି ପଶୁପକ୍ଷୀ ବା କୌଣସି ବ୍ୟକ୍ତିବିଶେଷଙ୍କର କିଛି ଅଘଟଣ ଘଟିବନି। ସେଥିପାଇଁ ଏହାକୁ ଦିନରେ ହିଁ ଖୋଳାଯାଏ ଏବଂ ଦିନରେ ପୋତି ଦିଆଯାଏ। ତ ଭଲଣ୍ଟାରୀ ଭାଇମାନେ ଆସିଲେଣି। ଲୋକମାନଙ୍କର ଆଗ୍ରହ କମିଯିବାରୁ ଏବଂ ଲୋକମାନେ ସାଧାରଣ ଜନତା ଅଗ୍ନିରେ ଚାଲିବା ପାଇଁ ଅନିଚ୍ଛୁକ ହେବାରୁ, ଇଚ୍ଛା ପ୍ରକାଶ ନ କରିବାରୁ ଏବଂ ବିଶ୍ୱାସରେ ତାଙ୍କର କିଛିଟା କମି ରହିଯିବାରୁ ତ ବର୍ତ୍ତମାନ ତାକୁ ବନ୍ଦ କରିବାକୁ ଯାଉଛନ୍ତି ଏବଂ ପୋତିବା ପାଇଁ ପ୍ରୟାସ ଆରମ୍ଭ କଲେଣି। ତ ଏ ପୋତିବା ସମୟରେ ସେଥିରେ କିଛି ନଡ଼ିଆ ପକାଇ ଦିଅନ୍ତି, ନଡ଼ିଆ ଦେଇକି ତାପରେ ପୋତି ଦିଅନ୍ତି। ଆଉ ସେଟା ସରିବା ପୂର୍ବରୁ କାଳସୀ ପୁନର୍ବାର ସେ ଅଗ୍ନିରେ ଆସିଲେ, ତାପରେ ନଡ଼ିଆ ପକାଇବେ ଏବଂ ତାକୁ ପୋତାପୋତି କରିବେ। ଆଉ ଏହା ଅନ୍ତିମ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ। ବର୍ତ୍ତମାନ ତାକୁ ପୋତାପୋତି କରୁଛନ୍ତି। ଯଦି ଆପଣଙ୍କ ଗାଁରେ ଏହିପରି କିଛି ଝାମୁ ଯାତ୍ରା, ଦଣ୍ଡଯାତ୍ରା ହେଉଥାଏ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କ ଗାଁ ନାଁ ନିଶ୍ଚୟ ଲେଖିବେ, ଆପଣଙ୍କର ଥିବା ଗ୍ରାମ ଦେବୀଙ୍କ ନାଁ ନିଶ୍ଚୟ ଲେଖିବେ, ଆପଣଙ୍କ ଗାଁଙ୍କର ମହାଦେବଙ୍କ ନାଁ ନିଶ୍ଚୟ ଲେଖିବେ। ଆଉ ସୁବିଧା ହେଲେ ମୁଁ ଆପଣଙ୍କ ଗାଁକୁ ଯିବି ଆଉ ଆପଣଙ୍କ ଗାଁର ସୁଟିଂ କରିବି ଏବଂ ତାହା ନିଶ୍ଚୟ ୟୁଟ୍ୟୁବରେ ଛାଡ଼ିବି। ଆପଣମାନଙ୍କର ବହୁମୂଲ୍ୟ ମତାମତ ଅପେକ୍ଷା ରହୁଛି। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ, ନୂଆ କାହାଣୀରେ, ନୂଆ ଗାଁରେ, ନୂଆ ଜାଗାରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।